ଇଣ୍ଡିଆ ଟେଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଆସିଲା ବିଜେଡିର ନୂଆ ସୋସିଆଲ ମିଡିଆ ଆପ୍ ବିଜୁ। ଧାନବାଦରେ କୋଇଲା ଖଣ୍ଡ ଭୁଶୁଡ଼ି 2 ମୃତ। 29ରେ ଓଡ଼ିଶା ଆସିବେ ଅମିତ ଶାହା। ସକ୍ରିୟ ରାଜନୀତିକୁ ପ୍ରବେଶ କଲେ ପ୍ରିୟଙ୍କା ଗାନ୍ଧୀ। ଦେଶ ବିଦେଶର ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ। ଧାନବାଦରେ କୋଇଲା ଖଣିରେ ଅଘଟଣ, କୋଇଲା ଖଣ୍ଡ ଭୁଶୁଡ଼ି 2 ମୃତ, ଏବେ ବି ଚାପି ହୋଇ ରହିଛନ୍ତି ଅନେକ, ଉଦ୍ଧାର କାର୍ଯ୍ୟ ଜାରି। ଆସିଲା ନୂଆ ସୋସିଆଲ ମିଡିଆ ଆପ୍ ବିଜୁ, ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ, ସରକାରୀ ଯୋଜନାକୁ କରିବ ଲୋକାଭିମୁଖୀ। 29ରେ ଓଡ଼ିଶା ଆସିବେ ଅମିତ ଶାହା। କଟକ ସାଲେପୁରରେ ଦଳୀୟ ସମାବେଶ, ଅସୁସ୍ଥତା ପାଇଁ ପୂର୍ବ କାର୍ଯ୍ୟକ୍ରମ ହୋଇଥିଲା ବାତିଲ। ସକ୍ରିୟ ରାଜନୀତିକୁ ପ୍ରବେଶ କଲେ ପ୍ରିୟଙ୍କା ଗାନ୍ଧୀ, ମିଳିଲା ୟୁପି ମହାସଚିବ ଦାୟିତ୍ୱ, କଂଗ୍ରେସ ଶିବିର ଉତ୍ସାହିତ। ନେତାଜୀଙ୍କ ନାଁରେ ନୂଆ ପୁରସ୍କାର, ଜାତୀୟ ବିପର୍ଯ୍ୟୟ ପରିଚାଳନା ପାଇଁ ଦିଆଯିବ ପୁରସ୍କାର, ସଂଗଠନ ଓ ବ୍ୟକ୍ତିଙ୍କୁ କରାଯିବ ସମ୍ମାନିତ। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲଶକ୍ତି ପୁରସ୍କାର 2019 ପାଇଲେ ଓଡ଼ିଆ ପୁଅ ଆୟୁଷ୍ମାନ ତ୍ରିପାଠୀ ଏବଂ ନୈସର୍ଗିକ ଲେଙ୍କା। ଶିକ୍ଷା ସମ୍ବନ୍ଧୀୟ କ୍ଷେତ୍ରରେ କୃତିତ୍ୱ ପାଇଁ ଆୟୁଷ୍ମାନଙ୍କୁ ଏବଂ ଇନୋଭେସନ କ୍ଷେତ୍ରରେ ନୈସର୍ଗିକଙ୍କୁ ଆଜି ସନ୍ଧ୍ୟାରେ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପୁରସ୍କୃତ କରିଛନ୍ତି। ଏହି ଅବସରରେ ଦେଶର ମୋଟ 25 ଜଣଙ୍କୁ ଏହି ସମ୍ମାନରେ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆୟୁଷ୍ମାନ 2018 ଇଣ୍ଡୋନେସିଆରେ ଅନୁଷ୍ଠିତ ହୋଇଥିବା ଇଣ୍ଟରନ୍ୟାସନାଲ ଜୁନିୟର ସାଇନ୍ସ ଅଲିମ୍ପିଆଡ୍ ପ୍ରତିଯୋଗିତାରେ ଭାରତକୁ ପ୍ରତିନିଧିତ୍ୱ କରି ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ସେହିଭଳି କେଭିପିୱାଇରେ ଚଳିତ ବର୍ଷ ସର୍ବଭାରତୀୟ ସ୍ତରରେ ଦଶମ ସ୍ଥାନ ଏବଂ ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର କରି ସୁନାମ ଅର୍ଜନ କରିଛନ୍ତି ଆୟୁଷ୍ମାନ। ବଲାଙ୍ଗୀର ମାଲପଡ଼ା ଅଞ୍ଚଳର ନିବାସୀ ମନୋଜ ତ୍ରିପାଠୀ ଏବଂ ନୀଳିମା ତ୍ରିପାଠୀଙ୍କ ପୁଅ ଆୟୁଷ୍ମାନ ତ୍ରିପାଠୀ। ସେହିଭଳି ଓଡ଼ିଶାର 16 ବର୍ଷୀୟ ନୈସର୍ଗିକ ଲେଙ୍କାଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲଶକ୍ତି ପୁରସ୍କାର 2019 ସମ୍ମାନ ମିଳିଛି। ଇନୋଭେସନ କ୍ଷେତ୍ରରେ ନୈସର୍ଗିକଙ୍କୁ ଏହି ପୁରସ୍କାର ମିଳିଛି। ଆସନ୍ତା 29 ତାରିଖରେ ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା। ସେ କଟକ ଜିଲ୍ଲା ସାଲେପୁର କୁଲିଆରେ ଏକ ସାଧାରଣ ସଭାରେ ଯୋଗଦେବେ। ପୂର୍ବରୁ ସେ ଜାନୁଆରୀ 18ରେ ଓଡ଼ିଶା ଆସିବାର ଥିଲା, କିନ୍ତୁ ସେ ଅସୁସ୍ଥ ଥିବାରୁ ଏହାକୁ ବାତିଲ କରାଯାଇଥିଲା। କିଛିଦିନ ପୂର୍ବେ ସ୍ୱାଇନ୍ ଫ୍ଲୁରେ ଆକ୍ରାନ୍ତ ହୋଇଥିଲେ ଅମିତ ଶାହା। ଫଳରେ ତାଙ୍କର 18 ତାରିଖରେ ସାଲେପୁରରେ ହେବାକୁ ଥିବା କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଥିଲା। ତେବେ ଏବେ ଶାହା ସୁସ୍ଥ ହୋଇ ମେଡିକାଲରୁ ଫେରିଥିବାରୁ ଗତ 18ରେ ସ୍ଥଗିତ ଥିବା କାର୍ଯ୍ୟକ୍ରମ ଆସନ୍ତା 29ରେ ଆୟୋଜିତ ହେବ। ଏନେଇ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଫେବୃଆରୀ 15 ସୁଦ୍ଧା କଂଗ୍ରେସ ଟିକେଟ୍ ବଣ୍ଟନ ଆରମ୍ଭ ହେବ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ। ଆଜି ପିସିସି କାର୍ଯ୍ୟାଳୟରେ ପ୍ରଭାରୀ ଜିତେନ୍ଦ୍ର ସିଂ କହିଛନ୍ତି ଯେ ଏବେ ଟିକେଟ୍ କାହାକୁ ଦିଆଯିବ ତାହାର ପ୍ରକ୍ରିୟା ଚାଲିଛି। 15 ସୁଦ୍ଧା ଏହା ଶେଷ ହେବ। ଆସନ୍ତା ମାସ 15 ତାରିଖ ପରେ ଟିକେଟ୍ ବଣ୍ଟନ କରାଯିବ। ଏହାସହ ଜିତେନ୍ଦ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ରାଜ୍ୟରେ କୁଶାସନ କାୟା ବିସ୍ତାର କରିଛି, ରାଜ୍ୟରୁ ନବୀନ ସରକାର ହଟିବା ଦରକାର। ଏହି ସମୟରେ ସେ ଶ୍ରୀକାନ୍ତ ଜେନାଙ୍କୁ ମଧ୍ୟ କଡ଼ା ସମାଲୋଚନା କରି କହିଛନ୍ତି, ରାହୁଲଙ୍କ ପୋଲ୍ ଖୋଲିବା ଆଗରୁ କଂଗ୍ରେସ ତାଙ୍କ ପୋଲ୍ ଖୋଲିବ ବୋଲି ସେ କହିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଭିତରେ ପଶି ଲୋକେ ଭଙ୍ଗାରୁଜା କରିଛନ୍ତି। ବେଗୁନିଆ ବିଧାୟକ ପ୍ରଶାନ୍ତ କୁମାର ଜଗଦେବଙ୍କୁ ଗିରଫ ଦାବି କରି ସେମାନେ ଭଙ୍ଗାରୁଜା କରିଥିବା ଜଣାପଡ଼ିଛି। ଉତ୍ତ୍ୟକ୍ତ ଲୋକଙ୍କ ମାଡ଼ରେ ବେଗୁନିଆ ଥାନା ଏସ୍ଆଇ ମହେନ୍ଦ୍ର ସେଠୀ ଆହତ ହୋଇଛନ୍ତି। ଏହାସହ ବେଗୁନିଆ ଦେଇ ଯାଇଥିବା ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥକୁ ଲୋକେ ଅବରୋଧ କରିଥିଲେ। ପୂର୍ବତନ ସରପଞ୍ଚ ନବକିଶୋର ସ୍ୱାଇଁଙ୍କୁ ବିଧାୟକ ଆକ୍ରମଣ କରିବା ସହିତ ଧମକ ଦେଇଥିବା ଅଭିଯୋଗ ହୋଇଥିଲା। ଏନେଇ ଥାନାରେ ଏତଲା ଦିଆଯାଇଥିଲେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ଏହାକୁ ନେଇ ଆଜି ତାଙ୍କ ସମର୍ଥକମାନେ ଥାନା ଘେରାଉ କରିଥିଲେ। ସେମାନେ ଥାନା ପରିସରକୁ ଧସେଇ ପଶିବା ସହିତ ଭଙ୍ଗାରୁଜା କରିଥିଲେ। କିଛିଦିନ ହେଲା ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ପଡୁଛି। ଏନେଇ ଲୋକେ ଅସ୍ତବ୍ୟସ୍ତ ହୋଇଗଲେଣି। କୁହୁଡ଼ି ଯୋଗୁଁ ବିଶେଷ ଭାବରେ ଯାନବାହନ ଚଳାଚଳରେ ବାଧା ଉପୁଜୁଛି। ଏଥିଯୋଗୁଁ କିଛିଦିନ ହେଲା ରାଜ୍ୟର ବିଭିନ୍ନ ସ୍ଥାନରେ ଦୁର୍ଘଟଣା ଘଟୁଛି। ଉପକୂଳରୁ ଆଭ୍ୟନ୍ତରୀଣ ଓଡ଼ିଶା ସବୁଠି କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ଆସନ୍ତା 25 ତାରିଖ ଯାଏ ସମାନ ପରିସ୍ଥିତି ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏନେଇ ରାଜ୍ୟର 12ଟି ଜିଲ୍ଲା ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, କେଉଁଝର, ଢେଙ୍କାନାଳ, ଅନୁଗୁଳ ଓ କନ୍ଧମାଳରେ କୁହୁଡ଼ି ନେଇ ସତର୍କ ସୂଚନା ଜାରି ହୋଇଛି। 26 ଓ 27 ତାରିଖରେ ପାଗରେ ସାମାନ୍ୟ ପରିବର୍ତ୍ତନ ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଉନ୍ମୋଚନ ହେଲା ବିଜେଡି IT wing ଦ୍ୱାରା ନୂଆ ସୋସିଆଲ ମିଡିଆ ଆପ୍ ବିଜୁ। ରାଜ୍ୟ କାର୍ଯ୍ୟାଳୟରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହି ଆପ୍ର ଶୁଭ ଉନ୍ମୋଚନ କରିଛନ୍ତି। ଏହି ଆପ୍ ମାଧ୍ୟମରେ ରାଜ୍ୟ ସରକାରଙ୍କ ଯୋଜନାକୁ ଲୋକାଭିମୁଖୀ କରିବା ସହ ଲୋକମାନଙ୍କ ସହ ସୁସମ୍ପର୍କ ସ୍ଥାପନ କରିବାରେ ପ୍ରମୁଖ ସହାୟକ ହେବ। ଏହା ସହିତ ମୋ ଘରେ ସିଏମ୍ ନାମକ ଏକ କାର୍ଯ୍ୟକ୍ରମ ବିଜେଡିର କିଛି ସ୍ୱେଚ୍ଛାକୃତ ଯୁବକମାନଙ୍କ ଦ୍ୱାରା ଆୟୋଜିତ କରାଯାଇଛି, ଯେଉଁଥିରେ ପ୍ରତି ଜିଲ୍ଲା କାର୍ଯ୍ୟାଳୟରୁ କିଛି IT coordinator ଯାଇ ଯେଉଁ ଗାଁର ଲୋକେ ମୁଖ୍ୟମନ୍ତ୍ରୀଙ୍କ ସହ ସେଲ୍ଫି ନେବାକୁ ଚାହିଁବେ, ଏହି ସ୍ୱେଚ୍ଛାକୃତ ଯୁବକ ଓ IT କୋଅର୍ଡିନେଟରମାନେ ସହଯୋଗ କରିବେ। ଏହାଦ୍ୱାରା ରାଜ୍ୟ ସରକାର ଲୋକମାନଙ୍କ ପାଖରେ ଆହୁରି ନିକଟତର ହୋଇପାରିବେ ବୋଲି ବିଜେଡି IT ୱିଙ୍ଗର ମୁଖ୍ୟ ଅମର ପଟ୍ଟନାୟକ ସୂଚନା ଦେଇଛନ୍ତି। ରାଜ୍ୟ ସରକାର ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ରାଜ୍ୟର ସମସ୍ତ ଜିଲ୍ଲା ତଥା ବ୍ଲକରେ ଆଦର୍ଶ ବିଦ୍ୟାଳୟ ଆରମ୍ଭ କରିଛନ୍ତି। ଏଥିସହ ଛାତ୍ରଛାତ୍ରୀଙ୍କ ସୁବିଧା ନିମନ୍ତେ ଛାତ୍ରନିବାସ ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଆଜି ପର୍ଯ୍ୟନ୍ତ ଛାତ୍ରନିବାସ ହୋଇପାରୁନାହିଁ। ବିଭାଗୀୟ ଅଧିକାରୀଙ୍କ ଅବହେଳାରୁ ଅନେକ ସ୍ଥାନରେ ଯୋଜନାଗୁଡ଼ିକ ପ୍ରହସନ ପାଲଟିଛି। ଏହାର ଏକ ଉଦାହରଣ ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକରେ ଦେଖିବାକୁ ମିଳିଛି।
ଏ ହେଉଛି ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ବିବିନା ଆଦର୍ଶ ବିଦ୍ୟାଳୟ। ଏହି ସ୍କୁଲରେ ମୋଟ 330 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। 12 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ମଧ୍ୟ ଅଛନ୍ତି। ହେଲେ ଦୀର୍ଘ 4 ବର୍ଷ ହେବ ଛାତ୍ରଛାତ୍ରୀମାନଙ୍କ ପାଇଁ ନିର୍ମାଣ ହୋଇପାରୁନି ଛାତ୍ରନିବାସ, ଯାହାଫଳରେ ଛାତ୍ରଛାତ୍ରୀମାନଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡୁଛି। ଫଳରେ ଦୂର ଦୂରାନ୍ତରରୁ ପାଠ ପଢ଼ିବା ପାଇଁ ଆସୁଥିବା ଛାତ୍ରଛାତ୍ରୀମାନେ ଅଯଥା ଖର୍ଚ୍ଚାନ୍ତରେ ପଡୁଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି।
ସବୁଠୁ ମେନ୍ ପ୍ରୋବ୍ଲେମ୍ ହଷ୍ଟେଲ। ବହୁତ ଦୂରରୁ ଛୁଆମାନେ ଆସୁଛନ୍ତି, ବଟ୍ ଗାଡ଼ି ପାଇଁ କେବେ କେବେ ଅସୁବିଧା ହେଇଯାଉଛି। ତ ଯଦି କୌଣସି ବି ଅସୁବିଧା ହେଲା ସେ ଗାଡ଼ିବାଲାକୁ, ତାହେଲେ ସେ ଛୁଆମାନେ ତା'ର ସଫର୍ କରୁଛନ୍ତି, ଯାହାଫଳରେ ସେମାନେ ଆସିପାରୁନାହାନ୍ତି ସ୍କୁଲକୁ। ଆଉ ଯଦି ହଷ୍ଟେଲ ହେଇଯାଆନ୍ତା, ତାହା ଫଳରେ ଆମେ ବହୁତ ଆରାମରେ ଏଇଠି ରହିକି ପାଠ ପଢ଼ି ପାରିଥାନ୍ତୁ।
ମୁଁ ଯାହା ଅସୁବିଧା ଫେସ୍ କରୁଛି, ବସ୍ ବି କେବେ କେମିତି ଲେଟ୍ ହେଇଯାଉଛି, ତ ଆମକୁ ଗେଟ୍ ବାହାରେ ଟିକେ ଛିଡ଼ା ହେବାକୁ ପଡ଼ୁଛି ଆରୁ ଆସେମ୍ବଲି ପାଇଁ ଟିକେ ଡେରି ହେଇଯାଉଛି। ହଷ୍ଟେଲଟା ମେନଲି ହେଇଯାନ୍ତା ବୋଲେ ଟିକେ ଭଲ ହୁଅନ୍ତା। ଏଇଟା କେବେ ହେବ କିଏ ଜାଣେ।
ସ୍କୁଲର ଛାତଗୁଡ଼ିକ ବିପଦ ସଂକୁଳ ଅବସ୍ଥାରେ ରହିଛି। ଶ୍ରେଣୀ ଗୃହର ଛାତ ଓ କାନ୍ଥ ଫାଟି ଆଁ କରିଛି। ନୂତନ ଶ୍ରେଣୀଗୃହ ନିର୍ମାଣ ହୋଇନଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଆଉ ଏଭଳି ଅବ୍ୟବସ୍ଥା ଭିତରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ତେବେ ଏନେଇ ଉପଜିଲ୍ଲାପାଳ ସୁଧାକର ନାୟକଙ୍କୁ ପଚାରିବାରୁ ଖୁବ୍ ଶୀଘ୍ର ତଦନ୍ତ କରାଯିବା ସହିତ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ପରେ ସଇଁତଲା ଏବିଓଙ୍କୁ ପଚାରିବାରୁ ସେ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ। ସମସ୍ୟାର ସମାଧାନ ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିବାକୁ କହିଥିଲେ।
ଏଟିଏମ୍ ମିଟିଂରେ ସେମିତି ବିଶେଷ କିଛି କଥା ଡିସ୍କସନ୍ ହେଇଛି। ଯେମିତି ଗୋଟେ ହେଲା ହଷ୍ଟେଲ ବିଷୟରେ ଯାହା ଡିସ୍କସନ୍ ହେଲା, ସେଇଟା ଆମେ ଜଣେଇଛୁ ପ୍ୟାରେଣ୍ଟସ୍ମାନଙ୍କୁ ଯେ ଏଇଟା ହଷ୍ଟେଲଟା ଆମର ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଡିସିସନ୍ ନେବେ। ସେଇଟା ଯାହା ପ୍ରୋସେସ୍ ଅଛି, ସେଇଟା ସେମାନେ ଡିସିସନ୍ ନେଲା ପରେ।
ତେବେ ବିଭାଗୀୟ ଅଧିକାରୀ ଏଥିପ୍ରତି ଧ୍ୟାନ ଦେଇ ତୁରନ୍ତ ସମସ୍ୟାର ସମାଧାନ କରିବାକୁ ଅଭିଭାବକ ମହଲରେ ଦାବି କରିଛନ୍ତି। ବଲାଙ୍ଗୀର ଜିଲ୍ଲା ସଇଁତଲାରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।
ବୁଲେଟିନରେ ଆଗକୁ ମଧ୍ୟ ଜାରି ରହିବ କିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ସୁଭାଷ ଚନ୍ଦ୍ର ବୋଷଙ୍କ 122ତମ ଜୟନ୍ତୀ ଅବସରରେ ତାଙ୍କ ନାଁରେ ପୁରସ୍କାର ଘୋଷଣା କଲେ କେନ୍ଦ୍ର ସରକାର। ପୁରସ୍କାରର ନାଁ ରଖାଯାଇଛି ନେତାଜୀ ବିପର୍ଯ୍ୟୟ ପରିଚାଳନା ପୁରସ୍କାର। ଜାତୀୟ ବିପର୍ଯ୍ୟୟ ପରିଚାଳନାରେ ଉଲ୍ଲେଖନୀୟ କାମ କରିଥିବା ସଂଗଠନ କିମ୍ବା ବ୍ୟକ୍ତିଙ୍କୁ ପ୍ରତିବର୍ଷ ନେତାଜୀ ଜୟନ୍ତୀରେ ଏହି ଜାତୀୟ ପୁରସ୍କାର ପ୍ରଦାନ କରାଯିବ। ଝାଡ଼ଖଣ୍ଡ ନିର୍ସା ଥାନା ଅନ୍ତର୍ଗତ କପାସରାରେ ଥିବା କୋଇଲା ଖଣିରୁ ଆଜି 15ରୁ 20 ଜଣ ବ୍ୟକ୍ତି କୋଇଲା ଉତ୍ତୋଳନ କରିବାକୁ ଖଣି ଭିତରକୁ ପ୍ରବେଶ କରିଥିଲେ। କୋଇଲା ଆଣୁଥିବା ସମୟରେ ଏକ ବଡ଼ କୋଇଲା ଖଣ୍ଡ ଭୁଶୁଡ଼ି ପଡ଼ିଛି। ଫଳରେ ଲୋକମାନେ ସେଠାରେ ଫସି ରହିଛନ୍ତି। ଏଯାବତ୍ 2 ଜଣଙ୍କ ମୃତଦେହକୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବାକୁ ପ୍ରୟାସ ଜାରି ରହିଛି। ତେବେ ସ୍ଥିତିକୁ ଦେଖିଲେ ମୃତାହତଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି। ଜିଏସ୍ଟି ସମ୍ପର୍କିତ ବିଭିନ୍ନ ମାମଲାର ସମାଧାନ ପାଇଁ ସରକାର ଗଠନ କରିବେ ଜାତୀୟ ଖଣ୍ଡପୀଠ। କେନ୍ଦ୍ର ସରକାର ଜିଏସ୍ଟି ଟ୍ରିବ୍ୟୁନାଲରେ ଜାତୀୟ ଖଣ୍ଡପୀଠ ଗଠନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଖଣ୍ଡପୀଠ ଗଠନ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛି। ଜିଏସ୍ଟି ଟ୍ରିବ୍ୟୁନାଲରେ ଜଣେ ଅଧ୍ୟକ୍ଷ ଏବଂ 2 ଜଣ ବୈଷୟିକ ସଦସ୍ୟ ରହିବେ। 2 ଜଣ ସଦସ୍ୟଙ୍କ ମଧ୍ୟରେ ଜଣେ କେନ୍ଦ୍ରୀୟ ଓ ରାଜ୍ୟ ସଦସ୍ୟ ରହିବେ। ରାଜନୀତିରେ ବିଧିବଦ୍ଧ ଭାବେ ପାଦ ଥାପିଲେ ପ୍ରିୟଙ୍କା ଗାନ୍ଧୀ। ତାଙ୍କୁ କଂଗ୍ରେସର ସାଂଗଠନିକ ଦାୟିତ୍ୱ ଦିଆଯାଇଛି। ସେ ଦଳର ସାଧାରଣ ସମ୍ପାଦିକା ଭାବେ ନିଯୁକ୍ତି ପାଇଛନ୍ତି। ତାଙ୍କୁ ଉତ୍ତରପ୍ରଦେଶର ପୂର୍ବାଞ୍ଚଳ ଦାୟିତ୍ୱ ଦିଆଯାଇଛି। ଫେବୃଆରୀ ପ୍ରଥମ ସପ୍ତାହରୁ ପ୍ରିୟଙ୍କା ଏହି ଦାୟିତ୍ୱ ସମ୍ଭାଳିବେ। ୟୁପି ପାଇଁ କଂଗ୍ରେସର ଏହା ଏକ ମାଷ୍ଟର ଷ୍ଟ୍ରୋକ୍ ବୋଲି କୁହାଯାଉଛି। ଏହାସହ ପ୍ରିୟଙ୍କା ରାୟବରେଲୀରୁ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିପାରନ୍ତି ବୋଲି ଜଣାପଡ଼ିଛି। କେବଳ ଉତ୍ତରପ୍ରଦେଶ ନୁହେଁ, ଅନ୍ୟ ଅଞ୍ଚଳରେ ମଧ୍ୟ ଏହାର ପ୍ରଭାବ ପଡ଼ିବ ବୋଲି ଏବେ ଚର୍ଚ୍ଚା ଜୋର ଧରିଛି।
ଦଳ ତାଙ୍କ ବ୍ୟତୀତ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଏଆଇସିସି ମହାସଚିବ ଭାବେ ନିଯୁକ୍ତି କରିଛି। ତାଙ୍କୁ ପଶ୍ଚିମ ଉତ୍ତରପ୍ରଦେଶର କାର୍ଯ୍ୟଭାର ଦିଆଯାଇଛି। କେସି ବେଣୁଗୋପାଳ ହୋଇଛନ୍ତି ସାଂଗଠନିକ ସାଧାରଣ ସମ୍ପାଦକ। ଗୁଲାମ ନବୀ ଆଜାଦଙ୍କୁ ହରିୟାଣାର କାର୍ଯ୍ୟଭାର ଦିଆଯାଇଛି। ତେବେ ରାଜନୀତିରେ ପ୍ରିୟଙ୍କାଙ୍କ ପ୍ରବେଶ ନେଇ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ କହିଛନ୍ତି, ଯୁବନେତା ଉତ୍ତରପ୍ରଦେଶରେ ପରିବର୍ତ୍ତନ ଆଣିବେ ଓ ନିର୍ବାଚନ ଜିତିବେ। କଂଗ୍ରେସ ଆଦର୍ଶକୁ ଆଗକୁ ନେବେ ପ୍ରିୟଙ୍କା ଓ ଜ୍ୟୋତିରାଦିତ୍ୟ। ଉତ୍ତରପ୍ରଦେଶରେ ପୂରା ଦମରେ ଲଢ଼ିବ କଂଗ୍ରେସ। ବଲିଉଡ ଚଳିତ ବର୍ଷ ବାଲସାହେବ ଠାକରେଙ୍କୁ ତାଙ୍କ ଜନ୍ମଦିନ ଅବସରରେ ବଡ଼ ଉପହାର ଦେବାକୁ ଯାଉଛି। ଜାନୁଆରୀ 23ରେ ତାଙ୍କ ଜନ୍ମଦିନ ଥିବାବେଳେ ତାଙ୍କ ଜୀବନୀକୁ ନେଇ ନିର୍ମାଣ କରାଯାଇଥିବା ଫିଲ୍ମ ଠାକରେକୁ ଜାନୁଆରୀ 25ରେ ରିଲିଜ୍ କରାଯାଉଛି। ଏହି ଫିଲ୍ମରେ ଠାକରେଙ୍କ ଜୀବନ ସହ ଜଡ଼ିତ ଅନେକ ଅଜଣା କଥା ଦର୍ଶକ ଜାଣିବାର ସୁଯୋଗ ପାଇବେ। ଫିଲ୍ମରେ ବାଲ ଠାକରେଙ୍କ ଭୂମିକାରେ ଅଭିନେତା ନୱାଜୁଦ୍ଦିନ ସିଦ୍ଦିକି ଥିବାବେଳେ ପ୍ରଥମ ଥର ପାଇଁ ଫିଲ୍ମଟି ଭୋର 4ଟାରେ ରିଲିଜ୍ କରାଯିବ ବୋଲି ସୂଚନା ମିଳିଛି। ବଲିଉଡ ଇତିହାସରେ ଏଭଳି ପ୍ରଥମ ଥର ଘଟିବାକୁ ଯାଉଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଧାନବାଦରେ କୋଇଲା ଖଣିରେ ଅଘଟଣ, କୋଇଲା ଖଣ୍ଡ ଭୁଶୁଡ଼ି 2 ମୃତ, ଏବେ ବି ଚାପି ହୋଇ ରହିଛନ୍ତି ଅନେକ, ଉଦ୍ଧାର କାର୍ଯ୍ୟ ଜାରି। ଆସିଲା ନୂଆ ସୋସିଆଲ ମିଡିଆ ଆପ୍ ବିଜୁ, ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ, ସରକାରୀ ଯୋଜନାକୁ କରିବ ଲୋକାଭିମୁଖୀ। 29ରେ ଓଡ଼ିଶା ଆସିବେ ଅମିତ ଶାହା, କଟକ ସାଲେପୁରରେ ଦଳୀୟ ସମାବେଶ, ଅସୁସ୍ଥତା ପାଇଁ ପୂର୍ବ କାର୍ଯ୍ୟକ୍ରମ ହୋଇଥିଲା ବାତିଲ। ସକ୍ରିୟ ରାଜନୀତିକୁ ପ୍ରବେଶ କଲେ ପ୍ରିୟଙ୍କା ଗାନ୍ଧୀ, ମିଳିଲା ୟୁପି ମହାସଚିବ ଦାୟିତ୍ୱ, କଂଗ୍ରେସ ଶିବିର ଉତ୍ସାହିତ। ନେତାଜୀଙ୍କ ନାଁରେ ନୂଆ ପୁରସ୍କାର, ଜାତୀୟ ବିପର୍ଯ୍ୟୟ ପରିଚାଳନା ପାଇଁ ଦିଆଯିବ ପୁରସ୍କାର, ସଂଗଠନ ଓ ବ୍ୟକ୍ତିଙ୍କୁ କରାଯିବ ସମ୍ମାନିତ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।